କ'ଣ ହେଇଯିବ ଦେଖିଲେ। ଆପଣମାନେ ଜାଣିଥିବେ, କଟକରେ ମୁଣ୍ଡୁଳି ବ୍ୟାରେଜ ଆଉ ନରାଜ ବ୍ୟାରେଜ ଅଛି। ବଢ଼ିଆ ଲାଗୁଛି ଦେଖିଲ ଏଇଟା। ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶା ୟୁଜରମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆପଣଙ୍କ ଫ୍ୟାମିଲି ବହୁତ ଭଲରେ ରୁହନ୍ତୁ। ଯେଉଁମାନେ ବି ଦୁନିଆରେ ଦୁଃଖରେ ଅଛନ୍ତି, ତାଙ୍କ ଦୁଃଖ ଦୂର କରିଦିଅନ୍ତୁ। ଆପଣମାନେ ତ ଜାଣିଥିବେ, ମାନେ 3-4 ଦିନ ଯେଉଁ ଲଗାଣ ବର୍ଷା ଯେଉଁ ଲଘୁଚାପ ପ୍ରଭାବରେ ହେଲା, ସେଥିପାଇଁ ମାନେ ବହୁତ ସାରା ପାଣି ନଦୀରେ ଆସିଛି। ଆପଣମାନଙ୍କ ନଦୀରେ ମଧ୍ୟ ବହୁତ ପାଣି ଆସିଥିବ। ବର୍ତ୍ତମାନ ଆମେ ତ କଟକରେ ଅଛୁ, ଜାଣିଥିବୁ କଟକରେ ତ ଦୁଇଟି ନଈ, କାଠଯୋଡ଼ି, ମହାନଦୀ। ଆମେ ବର୍ତ୍ତମାନ ଏଠି ଯିବା ନଈକି ଦେଖିବା ପାଇଁ, ନଈରେ କେତେ କ'ଣ ପାଣି ହେଇଛି। କଟକରେ ତ ଆପଣମାନେ ଜାଣିଥିବେ, କଟକରେ ମୁଣ୍ଡୁଳି ବ୍ୟାରେଜ ଆଉ ନରାଜ ବ୍ୟାରେଜ ଅଛି। କଟକ ମୁଣ୍ଡୁଳିରେ, ନରାଜରେ କେତେ କ'ଣ ପାଣି, ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ ଏ ବ୍ଲଗ୍ ମାଧ୍ୟମରେ। କେତେ କ'ଣ ପାଣି ମୁଁ ଟୋଟାଲି ଦେଖେଇବି ଆପଣମାନଙ୍କୁ। ଆପଣମାନେ ଦେଖିବେ, କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗୁଛି। ଆସନ୍ତୁ ଯିବା। ବର୍ତ୍ତମାନ ଏଇଟା ଦେଖନ୍ତୁ, କାଠଯୋଡ଼ି ସାଇଡ଼୍ରେ ଯେଉଁମାନେ ରହୁଛନ୍ତି ନଦୀ କୂଳରେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ପାଣି ଆସି ତାଙ୍କ ଘର ପାଖରେ ବି ଲାଗିଲାଣି। ଯଦି ପାଣି ବଢ଼େ, ତାହେଲେ ତାଙ୍କ ଘରକୁ ମଧ୍ୟ ଭସେଇ ନେବ। ଭଗବାନ ଏମିତି ନ କରନ୍ତୁ, ତାଙ୍କ ଘରକୁ ବି ନ ଭସାନ୍ତୁ ପ୍ରଭୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ନରାଜ ବ୍ରିଜ୍ ଆସିଛୁ। ନରାଜ ବ୍ରିଜ୍ ଉପରେ ମାନେ କେତେ ଜୋରେ ପାଣି ଯାଉଛି, ଆପଣମାନଙ୍କୁ ଦେଖେଇବୁ। ମାନେ ବହୁତ ଜୋର ସେ ପାଣି ଯାଉଛି, ମାନେ ଦେଖିଲେ ମୁଣ୍ଡ ଫୁଣ୍ଡ କ'ଣ ହେଇଯିବ ଦେଖିଲେ। ମୁଁ ଆପଣମାନଙ୍କୁ ଦେଖେଇବି, ଏବେ ଷ୍ଟାର୍ଟ କରିବି ଦେଖେଇବା। ଆସନ୍ତୁ ଦେଖିବା କେମିତି ଲାଗୁଛି, ଡର ଲାଗୁଛି ନା ନାହିଁ, କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ଏରିଆରେ ଯେଉଁ ନଦୀ ବି ଯାଉଛି, କେତେ କ'ଣ ପାଣି, ଆପଣମାନେ ବି କମେଣ୍ଟ କରନ୍ତୁ, ମୁଁ ବି ଜାଣିବାକୁ ଚାହୁଁଛି। ଆସନ୍ତୁ ଦେଖିବା। ସାଉଣ୍ଡ ବି ଶୁଣିପାରୁଥିବେ, ମାନେ କିଛି ଶୁଭା ବି ଯାଉନି, କିଛି ଶୁଣା ଯାଉନି। ମୁଁ ଭିଡ଼ିଓ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ କେଉଁ ରେଟ୍ରେ ପାଣି ଯାଉଛି। ବର୍ତ୍ତମାନ ଆମେ ନରାଜ ବ୍ରିଜରେ ପହଞ୍ଚି ଗଲୁ। ଆସନ୍ତୁ ଦେଖିବା ନରାଜରେ କେତେ ପାଣି। ଦେଖିପାରୁଥିବେ, ବହୁତ ସାରା ପାଣି, ବହୁତ ସାରା ପାଣି। ତଳକୁ ଅନେଇଲେ ମୁଣ୍ଡ ବି ବୁଲେଇବ। ଦେଖନ୍ତୁ, ବହୁତ ସାରା ପାଣି। 2-3 ଦିନ ଲଗାଣ ବର୍ଷା ପରେ ମହାନଦୀ ଫୁଲିବାକୁ ଲାଗିଛି। ମହାନଦୀ ସହ ତାର ଶାଖା ନଦୀ ଏ କାଠଯୋଡ଼ି। କାଠ ନଦୀରେ, କାଠଯୋଡ଼ିରେ ପୁରା ଫୁଲ୍ ପାଣି। ବହୁତ ସାରା ପାଣି, ମାନେ ବହୁତ ଜୋରେ ସାଉଣ୍ଡ ବି ହେଉଛି, ଆପଣମାନେ ଶୁଣୁଥିବେ ବି ଏତେ ଜୋରେ ପାଣିର ଗର୍ଜନ। ଆସନ୍ତୁ ସାମ୍ନା ପଟେ ଦେଖିବା କେମିତି ପାଣି ଆସୁଛି। ଦେଖିପାରୁଥିବେ, ବହୁତ ଜୋରସେ ପାଣି ଆସୁଛି। ମାନେ ପାଖରେ ଦେଖିଲେ ବହୁତ ମାନେ ଡର ଲାଗିବ। ଆପଣମାନେ ଭିଡ଼ିଓରେ ବି ଆପଣମାନଙ୍କୁ ଡର ଲାଗୁଥିବ। ମାନେ ସୁଅଟା ଏତେ ଜୋର ଆସୁଛି ଯେ ମାନେ ଦେଖନ୍ତୁ, ମାନେ ଓନ୍ଲି ବର୍ଷା ପାଣି। ହୀରାକୁଦର ଆପଣ ଯେଉଁମାନେ ଜାଣିଥିବେ, ଗେଟ୍ ଖୋଲିନି, ବର୍ଷା ପାଣି, ମାନେ ଏତେ ବର୍ଷା ଏଇ ଲଘୁଚାପରେ ବହୁତ ସାରା ପାଣି। ନରାଜକୁ ଆସନ୍ତି ବହୁତ ଲୋକ ଦେଖିବା ପାଇଁ, ଆମେମାନେ ବି ଆସିଛୁ ଦେଖିବା ପାଇଁ। ଆଉ ବହୁତ ସାରା ପାଣି ହେଇଛି। ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ବନ୍ୟା ପାଣି କାହାର କ୍ଷୟକ୍ଷତି ନ କରୁ, ବହୁତ ଭଲରେ ଭଲରେ ସମୁଦ୍ରକୁ ପଳାଉ ଆଉ ଲୋକମାନେ ହଇରାଣ ନ ହୁଅନ୍ତୁ। ପ୍ରଭୁ ଜୟ ଜଗନ୍ନାଥ, ରକ୍ଷା କର। ଏଇଟା ତ ନରାଜର ଆର ପଟେ, ମାନେ ପଛକୁ ଏଇଠି ମହାନଦୀ କାଠଯୋଡ଼ି ମାନେ ଡିଭାଇଡ଼ ହେଇଛି। ଆସନ୍ତୁ ଏଠି ଦେଖିବା କେମିତି ପାଣିର ସ୍ରୋତ। ସ୍ରୋତ ତ ପୁରା ବହୁତ ଜୋରରେ ଥିବ। ଦେଖନ୍ତୁ, ଲୋକମାନେ ଆସିଛନ୍ତି, ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମାନେ କେତେ ଜୋରରେ ପାଣି ଯାଉଛି। ମାନେ ଦେଖନ୍ତୁ, ସେଠିକା ଠାରୁ ଏଠି ବହୁତ ଜୋରସେ ଯାଉଛି ପାଣି। ଦେଖନ୍ତୁ, ଏଠି ଏପଟେ ମହାନଦୀ, ସେପଟ ବ୍ରିଜଟା ଡେଇଁଲେ ଏପଟେ କାଠଯୋଡ଼ି। ଦେଖନ୍ତୁ କେଉଁ ରେଟ୍ରେ ପାଣି ଆସୁଛି, ବହୁତ ଜୋରରେ ପାଣି ଆସୁଛି। ସୁଅ ଚାଲିଛି ବର୍ତ୍ତମାନ, ଲୋକମାନେ ବି ଧୀରେ ଧୀରେ ଆସୁଛନ୍ତି ଦେଖିବା ପାଇଁ। ଏମିତି ସିନେରୀ ମାନେ ମୋ ଏଇ ବର୍ଷା ଦିନେ ଦେଖିବାକୁ ମିଳେ। ତଥାପି ଆମେ ବି ଦେଖୁଛୁ। ଦେଖିବା ଟିକେ ତଳ ପଟଟା ଦେଖେଇବା। ଦେଖନ୍ତୁ ତା ତଳ ପଟଟା, ମାନେ କେତେ ଜୋରସେ ସୁଅ, ମାନେ ଯେମିତି ବ୍ଲେଡ଼ ଭଳିଆ ଧାଡ଼ ଭଳି ସୁଅ ତାର।
ପାଣି ବହୁତ ଜୋର ଯାଉଛି, ଲୋକମାନେ ଫଟୋ ବି ଉଠାଉଛନ୍ତି, ଦେଖିପାରୁଥିବେ। ଆଗଟା ନରାଜ ବ୍ୟାରେଜ। କେଉଁମାନେ ନରାଜ ବ୍ୟାରେଜ ଦେଖିନାହାନ୍ତି, କମେଣ୍ଟ କରନ୍ତୁ। ଦେଖନ୍ତୁ କେତେ ଲୋକ ବି ଆସିଛନ୍ତି, ବହୁତ ଲୋକ ଗାଡ଼ି କରିକି ବି ଆସିଛନ୍ତି ପାଣି ଦେଖିବା ପାଇଁ। ଦେଖନ୍ତୁ, ମାନେ ସୁଅଟା ବହୁତ ଜୋରସେ ଅଛି ଏଠି। ଏଠି ପାଣି ଖସିଲେ ବହୁତ ଲୋକ ମାଛ ବି ଧରିବେ। ମତ୍ସ୍ୟଜୀବୀ ଭାଇମାନେ ବି ନରାଜରେ ଏ ଟାଇମ୍ରେ ମାଛ ନ ଧରନ୍ତୁ, କାରଣ ଜୀବନ ପ୍ରତି ବିପଦ ଅଛି। ଦେଖାଯାଉ କ'ଣ ହେଉଛି, କିନ୍ତୁ ଭଗବାନ ଡାକୁଛି କେମିତି ପାଣି ଭଲରେ ଭଲରେ ପଳାଉ ସମୁଦ୍ରକୁ, କୌଣସି ଜାଗାରେ ବନ୍ୟା ନ ହଉ, ଲୋକ ଅସୁବିଧା ନ ହୁଅନ୍ତୁ। ବର୍ତ୍ତମାନ ଆମେ ଆସି ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିଗଲୁ। ମାନେ ଦେଖୁଥିବେ, ମୁଣ୍ଡୁଳି ବ୍ୟାରେଜ ଆସୁ ଆସୁ ଗୋଟେ ଜବରଦସ୍ତ ପିକ୍ଚର। ବାଦଲ ଉପରେ ବାଦଲ ଘେରି ରହିଛି, ବାଦଲ ତଳେ ପାହାଡ଼ ବି ରହିଛି। ଦେଖୁଥିବ କେତେ ସୁନ୍ଦର ଲାଗୁଛି। ତା ଭିତରେ ଖରା ବି ଅଛି, ତା ଭିତରେ ନଈ ବଢ଼ି ବହୁତ ଭଲ ଲାଗୁଛି ବି ଦେଖିବା ପାଇଁ। ଦେଖନ୍ତୁ, ବ୍ରିଜର ଆରପଟି କେତେ ଜୋରସେ ସୁଅ, ଏଠି ବି ଆହୁରି ଜୋରସେ ସୁଅ ହେଉଛି। ଏଇଟା ମୁଣ୍ଡୁଳି ବ୍ୟାରେଜ। ଏଇଟା ଆଜି କେତେ 9,50,000 କ୍ୟୁସେକ୍ ଜଳ ଏଠି ପ୍ରଭାବିତ ହେଉଛି। ମୁଁ ତ ଜାଣିନି, କିନ୍ତୁ ନ୍ୟୁଜ୍ରୁ ଦେଖିକି ମୁଁ କହୁଛି ଆପଣମାନଙ୍କୁ, କାରଣ ଓଟିଭିରେ ଦେଖେଇଥିଲା। ସବୁ ଜୋରଦାର ଚାଲିଛି, ଦେଖୁଥିବେ। ଏଠି ବହୁତ ଜୋରସେ, ଏଠି ବହୁତ ଜୋରସେ। ଏଠି ଗେଟ୍ ତ ଟୋଟାଲ୍ ନାହିଁ, ଟୋଟାଲି ଗେଟ୍ ଟେକା ହେଇଯାଇଛି, ଟୋଟାଲି ପାଣି ଯାଉଛି। ଦେଖୁଥିବେ, ଅକାତ ଅକାତ ପାଣି ଏଠି, ଆପଣମାନେ ମଧ୍ୟ ବି ଜାଣିଥିବେ। ମୁଣ୍ଡୁଳି ବ୍ୟାରେଜ କେଉଁମାନେ ଦେଖିନାହାନ୍ତି, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଦେଖିଛନ୍ତି ବି କମେଣ୍ଟ କରନ୍ତୁ। ଏ ସିନେରୀଟା ବି କେମିତି ଲାଗୁଛି କୁହନ୍ତୁ।
କରେଣ୍ଟ ଅଛି ଗାଡ଼ି ପାଇଁ।
ବର୍ତ୍ତମାନ ଆର ପଟକୁ ଯାଇକି ଆମେ ଦେଖେଇଲୁ। ଏଇଟା ବହୁତ ଜୋରସେ ଯାଉଛି ପାଣି। ସେଠି ଲୋକ କ'ଣ ପାଇଁ ମାଛ ବି ଧରୁଛନ୍ତି, କ'ଣ ପାଇଁ ଏମିତି ଜୀବନକୁ ବାଜି ଲଗେଇ ମାଛ ଧରୁଛନ୍ତି? ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଏଇଟା ଧବଳେଶ୍ୱର ଯେଉଁଟା ବ୍ରିଜ୍, ଧବଳେଶ୍ୱର ନୂଆ ବ୍ରିଜ୍ ନୁହଁ, ଏଇଟା ଯେଉଁ ଆଗରୁ ହେଇଥିଲା ଆମର ଚହଟା ବ୍ରିଜ୍। ଦେଖୁଥିବେ, ପୁରା ନଈ ପୁରା ଫୁଲ୍, ଯେଉଁଟା ନଈ ଫୁଲ୍ ପୁରା ଟୋଟାଲ। ଦେଖୁଥିବେ କେତେ ପାଣି, ଲୋକମାନେ ବି ମଧ୍ୟ ରହିକି ଫଟୋ ଭିଡ଼ିଓ କରୁଛନ୍ତି, ଉଠାଉଛନ୍ତି। କିନ୍ତୁ ଦେଖୁଥିବେ, ବହୁତ ଜୋରେ ସୁଅ ବି ଅଛି, ପାଣି ଅଛି, ବହୁତ ଜୋରେ ସୁଅ ଚାଲିଛି। ଦେଖନ୍ତୁ। ଏଇଟା ବହୁତ ବଢ଼ିଆ ଲାଗୁଛି, ଦେଖୁଥିବେ। ସିନେରୀଟା ବି ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି ଏଇ ସିନେରୀଟା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ସିନେରୀଟା କେତେ ବଢ଼ିଆ ଲାଗୁଛି। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ନଈ ବଢ଼ି କାହା ଘର ପାଖରେ ହେଇଛି, କାହା ଗାଁରେ ହେଇଛି, ସେଇଟା ବି କମେଣ୍ଟ କରନ୍ତୁ।